ରେମୁଣାସ୍ଥିତ ବାଲଗୋପାଳପୁର ଇମାମୀନଗର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ରୀତିକାନ୍ତି ଅନୁଯାୟୀ ଚଳିତ ବର୍ଷ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଛି। ପବିତ୍ର ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ପରେ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ଚନ୍ଦନ ଯାତ୍ରାରେ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ପୁଷ୍ପ ସୁସଜ୍ଜିତ ପୁଷ୍କରଣୀରେ ମହାପ୍ରଭୁଙ୍କର ଚାପଖେଳ ହେଉଅଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିର ମୁଖ୍ୟ ପରିଚାଳକ, ଇମାମି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ସୁଶୀଲ କୁମାର ଗୋଏଙ୍କା ଯୋଗଦେଇ ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦେବା ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିଛନ୍ତି। ସେହିପରି ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା 45 ମିନିଟରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା 7ଟା 30 ମିନିଟରେ ଶ୍ରୀ ମଦନ ମୋହନ, ମାତା ଶ୍ରୀଦେବୀ ଓ ଭୂଦେବୀଙ୍କର ବେଢ଼ା ପରିକ୍ରମା, 7ଟା 45 ମିନିଟରେ ସ୍ନାନ ପୂଜା ପରେ ନରେନ୍ଦ୍ର ପୋଖରୀରେ ଶୀତଳ ଏବଂ ମଣ୍ଡୁଆ ଭୋଗ ତଥା ନୌକା ବିହାର ପ୍ରଭୃତି ଅନୁଷ୍ଠିତ ହେଉଅଛି। ଏହି ଚନ୍ଦନଯାତ୍ରା ଉତ୍ସବ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେହିପରି 20 ଜୁନରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଇମାମି କାଗଜକଳର ସଭାପତି ଆଶିଷ ଅବିନାଶ ଗୁପ୍ତା, ମୁଖ୍ୟ ପରିଚାଳକ ଡକ୍ଟର ୟୁସୁଫ ଅଲ୍ଲୀ ସାଲାଙ୍କି, ଡିଜିଏମ୍ ଦେବବ୍ରତ ହତା, ଉପସଭାପତି ରାଜେଶ କୁମାର ମିତ୍ତଲ, ଡିଜିଏମ୍ ରମେଶ ଚନ୍ଦ୍ର ଖୁଟିଆ, ମନ୍ଦିର ପ୍ରଶାସନିକ ଅଧିକାରୀ ନିଖିଲ ରଞ୍ଜନ ଦାସ ସାମନ୍ତରାୟ, ମୁଖ୍ୟ ପୂଜକ ପ୍ରଦୀପ୍ତ ମିଶ୍ର, ଇମାମି କଲୋନୀ ଲେଡିଜ୍ ଗ୍ରୁପର ସଭାପତି ବନ୍ଦନା ଗୁପ୍ତା, ଅନ୍ୟତମ ସଦସ୍ୟା ନିରଜା ରବିକୁମାର ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରୁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଏକରୂପାୟ ମୃଗଶିରାନାମଧେୟ ନକ୍ଷତ୍ରେ ମିଥୁନରାଚନ୍ଦ୍ରମସି ମେଷରାଶି ଭାସ୍କର ଧାବା କଲାବା ଭୌମାଦିଗ୍ରହ ଯୋଗ ଲଗ୍ନ କ୍ରମ। ହରି ଓମ୍ ଭଦ୍ରଂ କର୍ଣ ଦେବତାଗଣାः ଶୁଭାମେ ଗନ୍ଧେ ତ୍ରିକୋଣ ଷଟ୍କୋଣ ଭୃतं ତତ୍ତ୍ୱ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ଶ୍ରୀ ମହାଲକ୍ଷ୍ମୀ ଭୂମଧ୍ୟାଗ୍ରହଣ ଓମ୍ ଓମ୍ ଜୟା ହରି ହରି ବୋଲ, ଜୟ ଜଗନ୍ନାଥ।
ହରି ବୋଲ, ଆନନ୍ଦେ କୁମାର, ହରି ହରି ବୋଲ।